ମୁମ୍ବାଇରୁ ଆସିଲା ପରେ ବାବୁଶାନ୍, ମୁଁ ଭାବୁଛି ପୁଣି ଥରେ ସେ ଯିବେ ସାଉଥ୍, ତାପରେ ଯିବେ କନ୍ନଡ଼, ତାପରେ ଯିବେ ତାମିଲ, ତାପରେ ଯିବେ ହଲିଉଡ୍। ଏମିତି ବାବୁଶାନଙ୍କର ଜର୍ଣ୍ଣି ଆରମ୍ଭ ହେଲା। ଓଡ଼ିଆ ଫିଲ୍ମ ଇତିହାସରେ ଦମନ ଭଳି ଚଳଚ୍ଚିତ୍ର ଯେଉଁ ଇତିହାସ ରଚିଛି, ଏଇଟା ଏତେ ଶୀଘ୍ର ବନ୍ଦ ହେବନି। ଏ ହାୱା ପାକିସ୍ତାନ, ହଂକଂ, ଲଣ୍ଡନ, ଏଇଟା ଅଲ୍ ୱାର୍ଲଡ ୱାଇଡ଼ରେ ଧୀରେ ଧୀରେ ରିଲିଜ୍ ହେବ।
ଏଇ ଫିଲ୍ମ ଦମନ ଫିଲ୍ମଟାକୁ ଲୋକମାନେ ବର୍ତ୍ତମାନ ପାଇଁ ପାକିସ୍ତାନୀ ସ୍ୱାମୀ ସ୍ତ୍ରୀ ଯେଉଁମାନେ ଅଛନ୍ତି, ରିଭ୍ୟୁ କରନ୍ତି ୟୁଟ୍ୟୁବରେ, ସେମାନେ ଏବେ ରିଭ୍ୟୁ କରୁଛନ୍ତି ଦମନକୁ। କ'ଣ କହିବେ ସେଇ ପାକିସ୍ତାନୀ ଲୋକମାନଙ୍କୁ?
ଡେଫିନେଟ୍। ଦେଖନ୍ତୁ ଆଜ୍ଞା, ସବୁ ଇଣ୍ଡଷ୍ଟ୍ରିରେ ନିଜ ନିଜ ସିନେମାକୁ ନେଇକି ସମସ୍ତେ ବ୍ୟସ୍ତ ଏବଂ ନିଜ ନିଜ ସିନେମା ବି ବ୍ଲକବଷ୍ଟର ହେଉଛି। କିନ୍ତୁ ଆମର ଓଡ଼ିଆ ଚଳଚ୍ଚିତ୍ର ଆଜିକି 20 ବର୍ଷ ହେଇଗଲା, I love you cinema ପରେ ଆଉ ଏମିତି କିଛି ସିନେମା ନଥିଲା ଯାହା ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଧୀରେ ଧୀରେ I love you ପରଠାରୁ କମି କମି ଯାଇଥିଲା। ତେଣୁ ଏ ଦମନ ଭଳି ଯେଉଁ ରିଏଲିଷ୍ଟିକ୍ ଯେଉଁ ଷ୍ଟୋରି, ଗୋଟେ ବାୟୋଗ୍ରାଫି ସିନେମା ଓଙ୍କାର ହୋତାଙ୍କର, ମାଓ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଭଳିଆ ଜାଗାରେ ତାକୁ ନେଇକି ଯେଉଁ ସକ୍ସେସ୍ କରିଛନ୍ତି ଦମନ ଟିମ୍, ତେଣୁକରି ମୁଁ ତାଙ୍କ ପାଖରେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।